ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କୁ ସାରା ଜୀବନ ଆମ ବନ୍ଧୁ କରିବା ଏବଂ ନିରନ୍ତର ଭାବରେ ତାଙ୍କ ସାନ୍ନିଧ୍ୟରେ ରହିବା ପାଇଁ ଆମେ କଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଅର୍ଜୁନଙ୍କ ପ୍ରମୁଖ ଗୁଣଗୁଡ଼ିକ ବିଶଦ ଭାବରେ ଉନ୍ମୋଚନ କରିଛନ୍ତି, ଯାହାଦ୍ୱାରା ସେ ଭଗବତ କୃପା ପାଇବାର ଯୋଗ୍ୟ ହୋଇପାରିଥିଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ଯୁଦ୍ଧ କ୍ଷେତ୍ରକୁ ଜଣେ ସାହସୀ ବ୍ୟକ୍ତି ଭାବରେ ଆସିଥିଲି, କିନ୍ତୁ ବର୍ତ୍ତମାନ ମୁଁ ବିଷାଦଗ୍ରସ୍ତ ହୋଇଯାଇଛି। ମୁଁ କେବଳ ତୁମ ହାତରେ ଗୋଟିଏ ଉପକରଣ ମାତ୍ର। ଅର୍ଜୁନ ଦିବ୍ୟ ଚେତନାର ଏକ ସ୍ୱରୂପ ଥିଲେ। ସେ ଗୋଟିଏ ପଙ୍କପୂର୍ଣ୍ଣ ଶରୀର ନୁହନ୍ତି ବୋଲି ପରିକଳ୍ପନା କରୁଥିଲେ। ସେ ପାର୍ଥିବ ଜଗତର ନିଷ୍କ୍ରିୟତା ନୁହନ୍ତି, ବରଂ ସେ ଦିବ୍ୟ ଚେତନାରେ ପରିପୂର୍ଣ୍ଣ ଥିଲେ। କେବଳ ସେ ଏହି ବିଷୟରେ ସଚେତନ ନଥିଲେ। ପ୍ରତ୍ୟେକ ମଣିଷ ନିଜର ଯୋଗ୍ୟତା ଅନୁରୂପ ସଙ୍ଗତି ପାଇଥାନ୍ତି। ସେହି ସଙ୍ଗତିରୁ ତୁମେ ଏକ ମଣିଷର ସ୍ୱଭାବକୁ ଚିହ୍ନି ପାରିବ। ସେ ଯାହା ହେଉ, ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ସଖା ଭାବରେ ପାଇଥିଲେ। ଯୁଦ୍ଧ ଆରମ୍ଭ ହେବା ଅବ୍ୟବହିତ ପୂର୍ବରୁ ରଣକ୍ଷେତ୍ର ମଧ୍ୟରେ ଗୀତାର ଶିକ୍ଷାଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରି ରଖିବା ପାଇଁ ଅର୍ଜୁନଙ୍କ ପାଖରେ ଦୃଢ଼ ବିଶ୍ୱାସ ରହିଥିଲା। ପରିଶେଷରେ ଯାହା ତାଙ୍କ ପରିବାରର ଭାଗ୍ୟ ନିର୍ଦ୍ଧାରିତ କରିଥିଲା। ଅର୍ଜୁନ ନିଜ ପାଖରେ ଥିବା ଦୃଢ଼ ଭକ୍ତି ଦ୍ୱାରା ଶ୍ରୀକୃଷ୍ଣଙ୍କୁ ନିଜର ବିରାଟ ସ୍ୱରୂପ ଦେଖାଇବାକୁ ବାଧ୍ୟ କରିଥିଲେ। ସେ ନମ୍ରତା ସହକାରେ ଘୋଷଣା କରିଥିଲେ ଯେ ସେ ବରଂ ଭିକ୍ଷାବୃତ୍ତିକୁ ଗ୍ରହଣ କରିବେ, କିନ୍ତୁ ନିଜର ସ୍ୱଜନ ଓ ସମ୍ପର୍କୀୟମାନଙ୍କୁ ହତ୍ୟା କରିପାରିବେ ନାହିଁ। ସେ ଅତି ବିନମ୍ରତାର ସହ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି କିପରି ଆଗକୁ ଅଗ୍ରସର ହୋଇପାରିବେ ସେ ବିଷୟରେ ପଚାରିଥିଲେ। ସେହିପରି ଗୁଣଗୁଡ଼ିକୁ ନିଜ ଭିତରେ ବିକଶିତ କର ଏବଂ ଭଗବାନଙ୍କର ସାନ୍ନିଧ୍ୟ ପାଅ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 7 ତାରିଖ 1963 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ନିଜର ସର୍ବୋତ୍କୃଷ୍ଟ ବନ୍ଧୁ କର, ଯିଏ ତୁମ ପାଇଁ ତୁମ ସହିତ ସର୍ବଦା ରହନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ଜୟ ସାଇରାମ।